ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ କୋଶିଳା ଶାଗର ଲୁଟପୁଟିଆ ତରକାରୀ ତିଆରି କରୁଛି। ତାହେଲେ ଦେଖି ନିଅନ୍ତୁ ଏଇ ତରକାରୀ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି। ମୁଁ କିଛି କଖାରୁ କାଟିକି ନେଇଛି, ବାଇଗଣ, କଞ୍ଚା କଦଳୀ, ସାରୁ, ଆଳୁ ଆଉ କିଛି ଜୁଡ଼ୁଙ୍ଗ, ଭଜା ବଡ଼ି ଆଉ କୋଶିଳା ଶାଗ ଆଉ ନଡ଼ିଆ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ମୁଁ ପ୍ରଥମେ ଗରମ ପାଣି ବସେଇଦେଲି କରେଇରେ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ମୁଁ ଯାହା ସବୁ ପରିବା କାଟିକି ରଖିଛି ତାକୁ ସବୁ ଏବେ ଦେଇଦେଉଛି। ଦେଖନ୍ତୁ, ସବୁ ପରିବା ମୁଁ ଅଳ୍ପ ଅଳ୍ପ ନେଇଛି। ସବୁ ପରିବାକୁ ଦେଲା ପରେ ଆମେ ତାକୁ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା ଆମେ ଏବେ ସିଝିଲାଣି କି ନାହିଁ। ଦେଖନ୍ତୁ, 80% ସିଝି ଯାଇଛି। ସିଝିଗଲା ପରେ ମୁଁ ଯେଉଁ ଶାଗକୁ ରଖିଥିଲି କାଟିକି ଧୋଇକିରି ତାକୁ ଏବେ ତା ଉପରେ ଦେଇଦେବା। ପୁଣି ତାକୁ 5 ମିନିଟ୍ କଭର୍ କରିଦେବା। ଶାଗ ତ ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ଦିନେ ଏମିତି ତରକାରୀ କରି ସବୁ ଖାଇଲେ ବହୁତ ବଢ଼ିଆ ଲାଗେ। ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ପନିପରିବା ଏଇ ଶୀତ ଦିନେ ସବୁ ମିଳେ। ଏବେ ଦେଖନ୍ତୁ, ଶାଗ ପୁରା ସିଝିଗଲା। ଆଉ ତାପରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ତାକୁ ଟିକେ ଭଲସେ ମିଶାଇଦେବା। ଆପଣମାନେ ଚାହିଁଲେ ଏଥିରେ ସୋରିଷ, ଜିରା ଆଉ ରସୁଣ ଟିକେ ବାଟିକି ବି ଦେଇପାରିବେ। ମୁଁ କିନ୍ତୁ ଦେଇନି, ମୁଁ ପୁରା ସାଧାରେ କରିଛି, ବିନା ମସଲାରେ ଏଇଟା ତିଆରି କରିଛି ମୁଁ। ବଡ଼ି ସିଝିବା ପାଇଁ ପୁଣି ତାକୁ ଟିକେ କଭର କରି ଛାଡ଼ିଦେଲି। ଏବେ ଦେଖନ୍ତୁ, ପୁରା ସିଝିକିରି ତିଆରି ହେଇଗଲା ଆମର ଶାଗ। ତାପରେ ଆମେ ତାକୁ ବଘାରି ଦେବା। କରେଇରେ ତେଲ ନେଲି ଆଉ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଦେଇଛି। ତାପରେ 5-6 କୋଲା ରସୁଣକୁ ଛେଚିକି ଦେବା। ତାକୁ ଭଲସେ ଭାଜିଦେବା। କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ମଧ୍ୟ ଭାଜିଦେବା ଭଲକରି। ପିଆଜ ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ଶାଗ ଆଉ ପରିବା ତାକୁ ଏବେ ତା ଉପରେ ଦେଇଦେବା। ତରକାରୀ ଫୁଟିଲା ପରେ କୋରା ନଡ଼ିଆ କିଛି ଦେବା ଆଉ ତାକୁ ଭଲସେ ମିଶାଇ ଦେବା। ବହୁତ କମ୍ ସମୟରେ ଏଇ ରେସିପିଟି ତିଆରି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ତିଆରି କରିକିରି ଶୀତ ଦିନରେ ଆର ମଜା ନିଅନ୍ତୁ। ବହୁତ ସୁନ୍ଦର ରେସିପିଟିଏ। ଆଉ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ରହୁଛି, ନମସ୍କାର।